ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ଦୋଳ ଉତ୍ସବ ଓଡ଼ିଶାର ଅନ୍ୟତମ ଐତିହାସିକ ପ୍ରସିଦ୍ଧ ଦୋଳ ମେଲଣ ଯାତ୍ରା। ଏହି ଅବସରରେ କରଞ୍ଜିଆ ସହର ଉତ୍ସବ ମୁଖର ହୋଇ ଉଠିଥାଏ। ସନ୍ଧ୍ୟାରେ ଶୁଭକୁଣ୍ଡ ପୂଜାର୍ଚ୍ଚନା ପରେ ଉପଜିଲ୍ଲାପାଳ ସମସ୍ତ ଜୀଉମାନଙ୍କୁ ମହାମିଳନ ପାଇଁ ନିମନ୍ତ୍ରଣ କରିଥାନ୍ତି। କରଞ୍ଜିଆର ଏହି ଦୋଳମେଲଣ ଯାତ୍ରାରେ ଠାକୁରମୁଣ୍ଡା, ଶୁକ୍ରୁଳି, ରରୁଆଁ, କରଞ୍ଜିଆ, ଯଶୀପୁର ଅଞ୍ଚଳରୁ ଯେଉଁମାନେ ସୁସଜ୍ଜିତ ବିମାନରେ ନିଜ ଗ୍ରାମରେ ଫଗୁ ଦଶମୀରୁ 3 ଦିନ ଧରି ଶ୍ରଦ୍ଧାଳୁମାନଙ୍କ ଘରେ ବିଜେ ହୋଇ ଭୋଗ ଗ୍ରହଣ କରି ଶେଷରେ କରଞ୍ଜିଆର ମିଳନ ପଡ଼ିଆଠାରେ ଯେଉଁମାନଙ୍କର ମହାମିଳନ ହୋଇଥାଏ। ଏହି ମହାମିଳନରେ ପାଞ୍ଚପୀଢ଼ ସବଡିଭିଜନରୁ 18ଟି ବିମାନରେ ସୁସଜ୍ଜିତ ଯେଉଁମାନେ ଏହି ମହାମିଳନରେ ସାମିଲ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇ ଭକ୍ତି ଏବଂ ଭଗବାନଙ୍କର ଅପୂର୍ବ ମହାମିଳନ ମୁହୂର୍ତ୍ତ ଏକ ନିଆରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ପରମ୍ପରା କ୍ରମେ ଚାଲିଆସୁଥିବା ଏହି ଦୋଳ ମେଲଣ ଯାତ୍ରା 115 ବର୍ଷରୁ ଉର୍ଦ୍ଧ୍ୱକାଳ ହେବ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ ଏହି ମହାମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଫିକା ପଡ଼ିଛି ଶ୍ରୀଜୀଉମାନଙ୍କ ଦୋଳ ମେଲଣ। ପରେ ପରେ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ସମସ୍ତ ଜୀଉମାନଙ୍କୁ ନିଜ ସରକାରୀ ବାସଭବନକୁ ନିମନ୍ତ୍ରଣ କରି ପାଛୋଟି ନେଇଥାନ୍ତି ଏବଂ ଉପଖଣ୍ଡରୁ ଆସିଥିବା ଜୀଉମାନଙ୍କୁ ପୂଜାର୍ଚ୍ଚନା କରି ଭୋଗ ଲଗାଇଥାନ୍ତି। ଶେଷରେ ସମସ୍ତ ଜୀଉମାନଙ୍କର ବିମାନଗୁଡ଼ିକ ନଗର ପରିକ୍ରମା କରି ଦୋଳ ପଡ଼ିଆଠାରେ ମିଳିତ ହୋଇ ଭକ୍ତମାନଙ୍କ ନିକଟରୁ ପୂଜା ପାଇଥାନ୍ତି।
କୋଭିଡ଼ ନିୟମକୁ ଆଖି ଆଗରେ ରଖିକି ବିଧି ଅନୁସାରେ ଠାକୁରଙ୍କର ମିଳନ କରାଯାଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ରଣଜିତ ଦାସ ଅଧିକାରୀ, ପରିଚାଳକ, ପାଞ୍ଚପୀଠ ଦୋଳମେଳା ସମିତି। ରାଜା ଶାସନ ସମୟରୁ ଚାଲି ଆସିଥିବା ପାଞ୍ଚପୀଠର ଐତିହାସିକ ଦୋଳମେଳନ 100 ବର୍ଷରୁ ଉର୍ଦ୍ଧ୍ୱ, ପ୍ରାୟ 115 ବର୍ଷ, 20 ବର୍ଷ ହେଲାଣି ଏହା ପାଳନ ହେଇ ଆସୁଛି। ଏ ବର୍ଷ କିନ୍ତୁ କୋଭିଡ଼ କଟକଣା ପାଇଁ ଆମେ ବିନା ଭକ୍ତରେ ଏ ମେଳନ କରିବା ପାଇଁ ଆମର କମିଟି ନିଷ୍ପତ୍ତି ନେଇଥିଲା। କମିଟି ନିଷ୍ପତ୍ତି ମୁତାବକ କୋଭିଡ଼ କଟକଣାକୁ ଆଖି ଆଗରେ ରଖିକି ବିନା ଭକ୍ତରେ ହିଁ ମେଳନ ପାଳନ ହେଲା, ଶାନ୍ତି ଶୃଙ୍ଖଳା ସହିତ ହେଲା। କେବଳ ଆମର ଜୀଉ ପ୍ରତିନିଧି ଠାକୁର ବଡ଼େଇ କମିଟିର କିଛି ସଭ୍ୟମାନେ ଏଠି ଯୋଗ ଦେଇଥିଲେ ଏବଂ ଉପଜିଲ୍ଲାପାଳ ତାଙ୍କର ସମସ୍ତ କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ସଭାପତି ହିସାବରେ ସେ ଏଥିରେ ବହୁତ ସହଯୋଗ କରିଛନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ ଖବର।